ରାମଚନ୍ଦ୍ର, ଆଜିଠାରୁ ତୁମେ ଅଯୋଧ୍ୟାର ରାଜା। ପୁତ୍ର ସମପାଳ ସର୍ବେ ଏ ଅଯୋଧ୍ୟା ପ୍ରଜାଙ୍କୁ। ହଁ ବାବା ରାମଚନ୍ଦ୍ର, ପୁତ୍ର ସମତୁଲ୍ୟ ପାଳ ଏ ଅଯୋଧ୍ୟା ପ୍ରଜାଙ୍କୁ। ଶୁଣ ହେ ସୁଜନ ଜନ, ଦେଇ ମନ କାନ। ଶୁଣ ହେ ସୁଜନ ଜନ, ଦେଇ।
ବୋଲନ୍ତି ରାମଚନ୍ଦ୍ର ଆରେ ସାନୁଜ। ଡକାଅ ବିପ୍ରଗଣ, ଡକାଅ ବିପ୍ରଗଣ, ମୋ ପାଶ ଆଜରେ ଆରେ ସାନୁଜ। କରିବା ଅନ୍ନ ଛତ୍ର ବସ୍ତ୍ରକୁ ଦାନ। ଯେ ଯାହା ଅନୁରୂପେ, ଯେ ଯାହା ଅନୁରୂପେ, ହେବେ ଭୂଷଣ ହେ ବୀର ଲକ୍ଷ୍ମଣ। ଭକ୍ତ ମୋହର ଧନ, ଭକ୍ତ ଜୀବନ। ଭକ୍ତଙ୍କର ହିତେ, ଭକ୍ତଙ୍କର ହିତେ, ଏହି ମୋ ପ୍ରାଣ ସୀତେ, ଏହି ମୋ ପ୍ରାଣ। ଏତେ କହିଣ ରାମ ହରଷ ହେଲେ। ଦୁଃଖୀ ଜନଙ୍କ ଦୁଃଖ, ଦୁଃଖୀ ଜନଙ୍କ ଦୁଃଖ ବୁଝିବେ ଭଲେ, ଶୁଣିବେ ଭଲେ। ଯାଅ ଯାଅ ରେ ଲକ୍ଷ୍ମଣ, ଡକାଅ ବିପ୍ରଙ୍କୁ। ବସ୍ତ୍ର ଅଳଙ୍କାର ଦାନ, ବସ୍ତ୍ର ଅଳଙ୍କାର ଦାନ କରିବା ବିପ୍ରଙ୍କୁ ରେ, କରିବା ବିପ୍ରଙ୍କୁ। ତାହା ଶୁଣି ଲକ୍ଷ୍ମଣ ବହନ କଲେ। ତାହା ଶୁଣି ଲକ୍ଷ୍ମଣ ବହନ କଲେ। ଦରବାରୁ ବ୍ରାହ୍ମଣ, ଦରବାରୁ ବ୍ରାହ୍ମଣ, ଗଣ ଡାକିଲେ ଯେ, ଗଣ।
ବିପ୍ରଙ୍କୁ ସଙ୍ଗେ ଧରି ଏ ବୀର ଲକ୍ଷ୍ମଣ। ପ୍ରବେଶିଲେ ନେଇ ତାଙ୍କୁ, ପ୍ରବେଶିଲେ ନେଇ ତାଙ୍କୁ ଅଯୋଧ୍ୟା ଭୁବନ, ଅଯୋଧ୍ୟା ଭୁବନ।
ଜୟ ଶ୍ରୀ ରାମଚନ୍ଦ୍ରଙ୍କର ଜୟ, ଶ୍ରୀ ରାମଚନ୍ଦ୍ରଙ୍କର ଜୟ, ଶ୍ରୀ ରାମଚନ୍ଦ୍ରଙ୍କର ଆଉ ବେଦ ଧ୍ୱନି କରି ବିପ୍ର ସେଥାନେ ମିଳିଲେ। ଆଉ ଅଭିଷେକ ଦେଖି ବଡ଼ ଆନନ୍ଦ ହୋଇଲେ। ଆଉ ଚାରି ଭାଇ ସଙ୍ଗେ ସୀତା ବୀର ହନୁମାନ। ଆନନ୍ଦରେ ବିପ୍ର ଘର କରନ୍ତି କଲ୍ୟାଣ। ଦିଅ ଦିଅ ରାମଚନ୍ଦ୍ର ଆମକୁ ଦକ୍ଷିଣା, 3 ଦିନ ହେଲା ଆମେ କରିନୁ ଭୋଜନ। ପିନ୍ଧିବା ପାଇଁ କି ଆମ ପାଶେ ନାହିଁ ବସ୍ତ୍ର, ଆହେ ପ୍ରଭୁ ରାମଚନ୍ଦ୍ର କୃପା ହୁଏ। ହେ ପ୍ରଭୁ ରାମଚନ୍ଦ୍ର, ଆମକୁ କିଛି ଦକ୍ଷିଣା ଦିଅ ପ୍ରଭୁ, ଆମକୁ କିଛି ଦକ୍ଷିଣା ଦିଅ। ମାଗରେ ମାଗେ, ଯା ମାଗିବା କଥା ମାଗେ।
ଆମେ ଘରକୁ ନବୁ ଦିଅ।
ବିପ୍ରଙ୍କ ବଚନ ଶୁଣି ହସି ରଘୁବୀର
ହସିଲାଣି ଜେଜେ ବାହାରିବ ବାହାରିଆ।
ବୋଇଲେ ବ୍ରାହ୍ମଣ ତୁମ୍ଭେ ଚାଲ ଅନ୍ତଃପୁର।
ଅନଙ୍ଗ ନରେନ୍ଦ୍ର ଏହା, ଅନଙ୍ଗ ନରେନ୍ଦ୍ର ଏହା, ଗୀତରେ ଭରିଲେ, ଗୀତରେ ଭରିଲେ।